ନିକଟସ୍ଥ କୁଞ୍ଜ କାଇମାଟି ଖେଳ ପଡ଼ିଆରେ ପିଙ୍କୁ ମେମୋରିଆଲ ଟେନିସ୍ ବଲ୍ କ୍ରିକେଟ ଟ୍ରଫି 2026 ଉଦ୍ଯାପନୀ ହୋଇଯାଇଛି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପୁରୀ ଦଳକୁ 3 ୱିକେଟରେ ହରାଇ କୁରୁଜଙ୍ଗ କିଟୁ 11 ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ପ୍ରଥମେ ବ୍ୟାଟିଂ କରି ପୁରୀ ନିର୍ଦ୍ଧାରିତ 13 ଓଭରରେ 102 ରନ୍ କରିଥିଲା। ଜବାବରେ 7 ୱିକେଟ୍ ହରାଇ ଶେଷ ଓଭରରେ ଆବଶ୍ୟକ ରନ୍ ସଂଗ୍ରହ କରି କୁରୁଜଙ୍ଗ କିଟୁ 11 ବିଜୟୀ ହୋଇଥିଲା। ବିକୁନି ମ୍ୟାନ୍ ଅଫ୍ ମ୍ୟାଚ୍ ହୋଇଥିବା ବେଳେ ପୁଅ ସିରିଜ ଶ୍ରେଷ୍ଠ ଖେଳାଳି ଭାବେ ମନୋନୀତ ହୋଇଥିଲେ। ବିଜେତା ଓ ଉପବିଜେତା ଦଳକୁ ବିଶାଳ ଟ୍ରଫି ସହ ନଗଦ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କୋଣାର୍କ ଯୁବ ବ୍ୟବସାୟୀ ତଥା ସଂଗଠକ ମନୋଜ ନାୟକ ଓ ବିଜେପି ଯୁବନେତା ରାକେଶ ବିଶ୍ୱାଳ ପ୍ରମୁଖଙ୍କ ସହ ଅନ୍ୟମାନେ ଯୋଗଦେଇ କ୍ରୀଡ଼ାବିତ୍ ଓ ଦଳମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ମିଟୁ ପାଇଟାଳ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପରିଚାଳକ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ। ଫାଇନାଲ ଖେଳ ଦେଖିବାକୁ 500ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମେତ ପ୍ରାୟ 2000 ଲୋକ ସମାଗମ ହୋଇଥିଲେ।
କୁରୁଜଙ୍ଗ ଟିମ୍ ଜିତିଲେ, ଯୋଉଟା ସବୁଠୁ ବଡ଼ ଆକର୍ଷଣୀୟ ଖେଳ ଥିଲା। ପିଙ୍କୁର ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଲଗାତାର ଭାବରେ କରୁଛନ୍ତି। ଯୁବ ମାନସର ଯୋଉ ଉତ୍ସାହ, ଏ ଗାଁ ଗ୍ରାମାଞ୍ଚଳ ଏବଂ ବିଶେଷ କରି ହଜାର ହଜାର ଯୋଉ ଦର୍ଶକ ମାନଙ୍କର ଏକଜୁଟ ହେବା ସବୁଠୁ ଆନନ୍ଦର କଥା। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ ଅର୍ଗାନାଇଜ କମିଟି ଅଛି, ସେମାନଙ୍କର ଯୋଉ ଶୃଙ୍ଖଳିତ କାର୍ଯ୍ୟ ଦ୍ୱାରା ବେଶ ପ୍ରଶଂସନୀୟ ଏବଂ ଯୋଉମାନେ ଆଜି ଅତିଥିମାନେ ଥିଲେ, ସେମାନେ ମଧ୍ୟ ସମସ୍ତେ ପୂର୍ଣ୍ଣ ସହଯୋଗ କରୁଥିଲେ। ମୁଁ ଆଶା କରୁଛି।
ଆଜିର ମା ଜାଗେଶ୍ୱରୀ ଟୁର୍ଣ୍ଣାମେଣ୍ଟ ଯୋଉଠି ହେଉଥିଲା, କିଟୁ ଇଲେଭେନ ଟୁର୍ଣ୍ଣାମେଣ୍ଟଟି ଅତି ସୁଚାରୁ ରୂପେ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହୋଇଥିଲା। ଆଜି ବି ଉଦ୍ଯାପନ ହେଲା। ତାପରେ ସୁନ୍ଦର ଭାବେ ସୁନ୍ଦର ମାନେ ପରିବେଶ ଆଉ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଜିର ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷଣ ଥିଲା ଯେ କି ଆମର ଯୋଉ ଏଇଠି ଯେତିକି ମହିଳା ସମିତି, 100 ମହିଳା ସମିତିର ମା ମାନେ ଏଠିକି ଆସିକିରି ଆମକୁ ସହଯୋଗ କରିଥିଲେ ଆଉ ଏ ଟୁର୍ଣ୍ଣାମେଣ୍ଟରେ ଅତି ଉଚ୍ଚ କୋଟିର ହେଇଥିଲା। ଆଜିର ଟୁର୍ଣ୍ଣାମେଣ୍ଟ ଅତି ସୁନ୍ଦର ଥିଲା।
ଆଜି ଟୁର୍ଣ୍ଣାମେଣ୍ଟ ଆମର ଯୋଉ ହଉଥିଲା, ପିଙ୍କୁ ଭାଇ, ଆମର ଯୋଉ ପିଙ୍କୁ ମେମୋରିଆଲ ଟ୍ରଫି, ପିଙ୍କୁ ଭାଇ ଆମର ଜଣେ ବଡ ଭାଇ, ତାଙ୍କ ଇଏରେ ହଉଥିଲା, ତାଙ୍କ ସ୍ମରଣ ଇଏରେ। କିନ୍ତୁ ଆଜି ଫାଇନାଲ ଦିବସ ଥିଲା, ଆମେ ତାର ବିଜୟ ହାସଲ କରୁଛୁ। ବହୁତ ଭଲ ଖେଳିଛନ୍ତି ପିଲାମାନେ। ଅପୋନେଣ୍ଟ ଟିମ୍ ବି ଭଲ ଥିଲା, ସେମାନେ ଫାଇନାଲ ଉଠୁଥିଲେ। ତଥାପି 103, 2 ରନ୍ 3 ରନ୍ ଚେସ୍ କରିବା ପାଇଁ ଆମକୁ ଦେଇଥିଲେ। ୱିକେଟ ପଛେ ପଡୁଥାଏ, କିନ୍ତୁ ଆମ ରନ୍ ମେକଅପ୍ ହେଇ ଚାଲିଥାଏ।
ଆଜି ମତେ ବହୁତ ଖୁସି ଲାଗୁଛି ଏତେ ଅଡିଏନ୍ସକୁ ଦେଖି ମୋ ଛାତି ଇଏ ହେଇଛି, କାରଣ ଏଇଟା ମୁଁ କରିନି, ଏଇଟା ମୋ ଭାଇର ଭଲ ପାଇବା। ଯିଏକି ମୋ ଭାଇ ଜଣେ ଥିଲା କ୍ରିକେଟର, ଦୀର୍ଘ 5-7 ବର୍ଷ ଟିମରେ ଓନର ହିସାବରେ ଟିମରେ ଖେଳୁଥିଲା, ବାହାର ନେଇକି ଓଡ଼ିଶା ବାହାରେ ବି। କିନ୍ତୁ ସିଏ ଆଜି ଅକାଳ ବିୟୋଗରେ ଚାଲିଗଲା। କିନ୍ତୁ ତାରି ସ୍ମୃତିରେ, ତାର ଇଜ୍ଜତ ରଖିବା ପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟ ମୁଁ ଆୟୋଜନ କରିଥିଲି। ମୁଁ ବିଶେଷ ଅନୁରୋଧ ଦେବି ମିଡିଆ ବନ୍ଧୁମାନଙ୍କୁ, ମୁଁ ଯାହାକୁ ବି କହିଛି, ଯୋଉ ଯିଏ ଭାଇ ହିସାବରେ ଡାକିଛି, ସେମାନେ ଆସି ଉପସ୍ଥିତ ଥିଲେ। ଏସ୍ଏଚଜିର ଗ୍ରୁପ ମାନଙ୍କୁ ମଧ୍ୟ ଡାକିଥିଲି, ସେମାନେ ଉପସ୍ଥିତ ରହିକି ମୋତେ ସହଯୋଗ କରିଥିଲେ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଏତେ ଦର୍ଶକଙ୍କୁ ଦେଖି। ମୁଁ ସବୁ ପ୍ରକାର କେବଳ ମୋ ଭାଇ ପାଇଁ। କିନ୍ତୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଭାଇ ଭାଇ ଭିତରେ ହଣା କୁଟା, ଜାଗା ବାଡି ଟଙ୍କା ପାଇଁ ଏମିତି ହଉଛନ୍ତି। କିନ୍ତୁ ମୋ ଭାଇ ମରିଗଲା ପରେ ବି ମୁଁ ତା ପାଇଁ ଏତିକି କରିଛି, କାରଣ ମୋ ଭାଇର ଇଜ୍ଜତ କେମିତି ତଳେ ନ ପଡିବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।